ରାସ୍ତା ସମସ୍ୟା ପ୍ରତିବାଦରେ ରାସ୍ତା ଉପରେ ବସିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମକା ଶୁଖିଲା ଓ ବ୍ରଜମୋହନପୁର ଗ୍ରାମବାସୀ ରାସ୍ତା ସମସ୍ୟା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି। ହରିଚନ୍ଦନପୁର ବ୍ଲକରୁ ଘଟଗାଁ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଦୁଇ ଗ୍ରାମର ଶତାଧିକ ଗ୍ରାମବାସୀ। ବର୍ଷ ବର୍ଷ ହେଲା ଉଭୟ ଦୁଇ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଖାଲ ଖମା ହୋଇ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଆଜି ରାସ୍ତା ସମସ୍ୟା ପାଇଁ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଘଟଣାସ୍ଥଳରେ ହରିଚନ୍ଦନପୁର ପୋଲିସ ଓ ଘଟଗାଁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ନାଇଁ, କିଏ ମୋଦି ଆସୁ, କିଏ ନରେନ୍ଦ୍ର ମୋଦି ଆସୁ, କିଏ ମୋଦି ଆସୁ, ଏଠି ମୋ କାମ ଛାଡ଼ିଦେଲେ ଛାଡ଼ିବ, ଛାଡ଼ିବେ ନାହିଁ। ସେ ସରକାର କୁଆଡ଼େ ଯାଇଛି? ମୁଁ ତ ନାଇଁ ଯାଉଛି। ଆଉ ସରକାର କାହିଁକି କରିଦବ ନାହିଁ? ରାସ୍ତା କାହିଁକି କରିବ ନାହିଁ ସେ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।